ଆଜି ହେଉଛି ମହାକାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା ବ୍ରତ। ଏନେଇ ଚଳଚଞ୍ଚଳ ବେଶ ରାଜଧାନୀ ଏବଂ ବେଶ ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର ପୀଠରେ ଥିବା ବିନ୍ଦୁସାଗର। ଏବଂ ଯେଉଁ କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ, ସେହି ମାସରେ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ରହିଥାନ୍ତି, ସେମାନେ ସାଧାରଣତଃ ମାସ ମାସ ଧରି ନିଷ୍ଠାର ସହିତ ଭଗବାନଙ୍କୁ ଡାକିଥାନ୍ତି ଏବଂ ପରିଶେଷରେ ଆଜିର ଦିନରେ ସେମାନେ ଆସି ଡଙ୍ଗା ଭସାଇବା ସହିତ ନିଜର ମନସ୍କାମନା ଭଗବାନଙ୍କ ପାଖରେ ମନସ୍ଥ କରିଥାନ୍ତି। ଏନେଇ ଆମେ ଅଧିକ ଆଲୋଚନା କରିବା, କିଛି ଭକ୍ତମାନଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କ'ଣ ରହିଛି ସେମାନଙ୍କ ମନରେ ଆଶଙ୍କା ଏବଂ କ'ଣ ରହିଛି ସେମାନଙ୍କ ମନରେ ଧାର୍ମିକ ଭାବନା, ପଚାରି ବୁଝିବା। ସାର୍, ଯେଉଁ କାର୍ତ୍ତିକ ମାସ ରହିଛି ଏବଂ କାର୍ତ୍ତିକ ମାସ ଧର୍ମର ମାସ ବୋଲି ଗୋଟେ କୁହାଯାଏ ଏବଂ ଆଜିର ଦିନରେ ଯେଉଁ ଡଙ୍ଗା ଭସାଯାଏ ଏବଂ ମାଆଙ୍କୁ ଡକାଯାଏ ଏବଂ ବୋଇତ ବନ୍ଦାଣର ଗୋଟେ ମଧ୍ୟ ଆମର ପରମ୍ପରା ଓଡ଼ିଆରେ ରହିଛି, ସେ ବିଷୟରେ କ'ଣ କହିବେ, କିପରି ଦେଖୁଛନ୍ତି?
ଆଜି ଦିନରେ ଆମର ଓଡ଼ିଶାର ସାଧବ ପୁଅମାନେ ବାଣିଜ୍ୟ ବେପାର କରିବା ପାଇଁ ଜାଭା, ସୁମିତ୍ରା, ବାଲି, ବର୍ଣ୍ଣିଓ ଏସବୁକୁ ଯାଉଥିଲେ। ସେମାନେ ଆମର ଫସଲ ନେଇକି ଯାଉଥିଲେ, ସେଠୁ ସୁନା ରୂପା ଆମର ବିଦେଶରୁ ସବୁ ଆଣୁଥିଲେ। ସେଥିପାଇଁ ଆମ ଓଡ଼ିଶାର ଉତ୍କଳ ଯେଉଁ ଗୌରବ ଯେ ଆଜି ଦିନରେ ଆମେ ସେଥିପାଇଁ ପାଳନ କରୁଛୁ। ଯେଉଁମାନେ ସାଧବ ପୁଅମାନେ ଆମର ଯାଇକି ଓଡ଼ିଶାର ଉତ୍କଳର ଉନ୍ନତ କରିଥିଲେ, ସେଥିପାଇଁ ଆମେ ସେ ଦିବସଟାକୁ ଆଜି ପାଳନ କରୁଛୁ। ଆଉ ସାଇଣ୍ଟିଫିକ୍ ହେଲା, ଏଇ କାର୍ତ୍ତିକ ମାସରେ ମାଛ ଅନ୍ୟାନ୍ୟ ଜୀବମାନେ ସେମାନେ ଅଣ୍ଡା ଇଏ କରନ୍ତି, ସେଥିପାଇଁ ଆମେ ତାଙ୍କର ବୃଦ୍ଧି ପାଇଁ ଆମେ ଗୋଟେ ମାସ ଆଇଁଷ ଖାଉନୁ। ହଁ, ସେଇଟା ସାଇଣ୍ଟିଫିକ୍ ଇଏରେ।
ଆପଣ ଭସେଇ ସାରିଲେଣି ଡଙ୍ଗା?
ଡଙ୍ଗା ଭସେଇ ସାରିଲୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ବର୍ଷକୁ ଗୋଟେ ଦିନ ଯେ ଆମେ ଆକୁ ପାଳନ କରୁଛୁ, ଗୋଟେ ମାସ ଆମେ ଆମିଷ ଛାଡ଼ି ଆକୁ ନିଷ୍ଠାର ସହ ପାଳନ କରୁଛୁ। ସେ ଦୃଷ୍ଟିରୁ ଆମର ଗୌରବ ଉତ୍କଳର ତାକୁ ମନେ ପକାଇବା ପାଇଁ ଆଜି ଏ ଦିନଟା ଆମେ ପାଳନ କରୁଛୁ।
ଆମର ପୁରାତନ ବୋଇତ ନେଇକି ଯାଉଥିଲେ ସିଂହଳ, ବାଲି, ଦୀପ ସବୁ ବ୍ୟବସାୟ ପାଇଁ। ସେତେବେଳେ ଓଡ଼ିଶାର ବହୁତ ସୁନାମ ଥିଲା। ତ ଏବେ ଶହ ଶହ ବର୍ଷ ବିତିଗଲା, କିନ୍ତୁ ଆମର ଓଡ଼ିଶାର ଆମର ଯେଉଁ ଉତ୍କଳ ଆମେ ଏ ପାଇଁ ଦେଉଛୁ କି ଆମର କଳା ପାଇଁ ଆମର ବହୁତ ଫେମସ୍, ସେ ପାଇଁ ଆମେ ଓଡ଼ିଶାକୁ ଉତ୍କଳ ମଧ୍ୟ କହିଥାଉ। ଆଉ ଆମର ଓଡ଼ିଶାରେ ଯେଉଁ ଗ୍ରାମ୍ୟ କଳା ବିଭିନ୍ନ ପ୍ରକାର ଜିନିଷ ସେଗୁଡ଼ାର ବହୁତ ଚାହିଦା ବାହାର ବଜାରରେ ଥିଲା। ତେଣୁ ସେତେବେଳେ ବି ଆମର ବାଣିଜ୍ୟରେ ଆମ ଓଡ଼ିଆ ଭାଇମାନେ ବହୁତ ଉନ୍ନତି କରୁଥିଲେ। ବର୍ତ୍ତମାନ ସେଇ ଯେଉଁ ଆମର ଏଇ ସମୟରେ ପ୍ରଥମେ ଯେଉଁ ବୋଇତ, ସେତେବେଳେ ତ ସବୁ ଯେତେ ବି ଡଙ୍ଗା ବା ବୋଇତ ଯାଉଥିଲା ସବୁ ପବନର ଦିଗ ନେଇକି ସେ ମାନେ ଏଇ ସମୟରେ ସେମାନଙ୍କୁ ତାମାନେ ପବନ ଯେଉଁ ସମୁଦ୍ରର ପବନ ତାକୁ ତାମାନେ ବାଲି ଦ୍ୱୀପ ଯିବା ପାଇଁ ସାହାଯ୍ୟ କରୁଥିଲା। ତେଣୁ ସେମାନେ ଗୋଟେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ଯାଉଥିଲେ।
ବୋଇତ ବନ୍ଦାଣ କଥା ରହିଥାଏ, ସେଇଟା ଗୋଟେ ଆମର ପାରମ୍ପରିକ କଥା ଥାଏ ଏବଂ ସେ ଯେଉଁ ବୋଇତ ନେଇକି ଯାଆନ୍ତି, ସେମାନେ ପଇସା ଇନକମ୍ କରିବା ପାଇଁ ଯାଆନ୍ତି, ଯେହେତୁ ଭାରତକୁ ସୁନା ରୂପା ଆଣିବା ପାଇଁ ଯାଆନ୍ତି, ତ ସେ ବିଷୟରେ କ'ଣ କହିବେ?
ଆମର ଯେତେବେଳେ ବୋଇତ ଯାତ୍ରା ଆରମ୍ଭ କରୁଥିଲେ, ଆଉ ଓଡ଼ିଆ ବୋହୂମାନେ ତାକୁ ବନ୍ଦଉଥିଲେ ଆମର ଟ୍ରାଡ଼ିସନ୍ ହିସାବରେ। ମୁଁ ଧୂପ ହୁଳହୁଳି ଦେଇକି ଗୋଟେ ଆମର ତ ଯେକୌଣସି ଇଏରେ ବି ଆମର ପୂଜା ଆମେ କରିଥାଉ। ତେଣୁ ସେଇ ଦିନରୁ ସେ ଚାଲି ଆସିଛି ପରମ୍ପରା। ଏବେ ବି ଆମେ ସେ ଦିନକୁ ମନେ ରଖିବା ପାଇଁ ଆମର ଯେଉଁ କଟକରେ ବାଲିଯାତ୍ରା ହେଉଛି, ସିଏ ବି ଏଇ ବାଲି ଦ୍ୱୀପର ନାଁରୁ ହିଁ ହେଇଛି। ସେତେବେଳେ ସବୁ ବାଲି ଦ୍ୱୀପକୁ ଯାଉଥିଲେ, ତେଣୁ ବାଲିଯାତ୍ରା ସେବେଠୁ ଆମର। ଆଜି ମୁଁ ବହୁତ ଖୁସି। ଆମେ ଖଣ୍ଡଗିରିରୁ ଆସିଛୁ ଏଠିକୁ। ସେଠି ବି ଆମର ତ ଯେକୌଣସି ମନ୍ଦିରରେ ଆମର ଯେଉଁ ବହୁତ ଜାଗାରେ ବୋଇତ ବନ୍ଦାଣ ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ବିନ୍ଦୁସାଗର ମୁଁ ବୋଧେ ପ୍ରଥମ ସମୟ ଆସିଲି ଏଥର ମୋ ସବୁ ଛୁଆମାନଙ୍କୁ ନେଇକି, ବହୁତ ଖୁସି।
ଯେପରି ଭାବରେ ଆମେ କଥା ହେଉଥିଲେ, ସେ ଆସିଛନ୍ତି ଖଣ୍ଡଗିରିରୁ ଆସିଛନ୍ତି ବିନ୍ଦୁସାଗର ଡଙ୍ଗା ଭସାଇବା ପାଇଁ। ଛୁଆକୁ ପଚାରିବା, ଏ ଡଙ୍ଗା ଭସେଇ ସାରିଲଣି?
ହଁ।
କେତେ ଖୁସି ଲାଗୁଛି?
ବହୁତ।
କେତେଟା ଡଙ୍ଗା ଭସେଇଛ?
ଚାରିଟା।
ଚାରିଟା। ତ କ'ଣ କହିବ, ଯୋଉ ଡଙ୍ଗା ଭସା ବିଷୟରେ କିଛି ଜାଣିଛ? ବିନ୍ଦୁସାଗର ଭସେଇକି ଖୁସି ଲାଗୁଛି?
ହଁ।
ଯେପରି ଭାବରେ ଆମେ କଥା ହେଉଥିଲେ, ଗୋଟେ ଛୋଟ ଛୁଆ ମଧ୍ୟ ଆତ୍କୃଷ୍ଟର ସହିତ ସେ ଡଙ୍ଗା ଭସେଇଛି ଏବଂ ନିଜେ ବହୁତ ଖୁସି ଅଛି। ମହିଳାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆଜି ଆସିଛନ୍ତି ଯେଉଁ ଡଙ୍ଗା ଭସାଇବା ପାଇଁ, କିପରି ଦେଖୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ତ ବହୁତ ଖୁସି ଲାଗୁଛି ଏଇଠି ଦେଖିକି। ଏଇଟା ହେଉଛି ଆମର ପରମ୍ପରା, ଆଉ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏଇଟା ଡଙ୍ଗା ଭସାଇବାକୁ ପଡ଼ୁଛି। ଆଉ କଦଳୀ ପାଟୁଆରେ ଡଙ୍ଗା ଭସାଇବାଟା ହିଁ ହେଉଛି ଆମର ପ୍ରକୃତ ନିୟମ। ପୂର୍ବେ ଯେତେବେଳେ ଆମର ସାଧବ ପୁଅମାନେ ଯାଉଥିଲେ ଦୂର ଦୂରାନ୍ତର ବାଣିଜ୍ୟ କରିବା ପାଇଁ, ତ ସେମାନେ ଯେତେବେଳେ ଯାଉଥିଲେ ତାଙ୍କୁ ବନ୍ଦେଇକି ବୋଇତରେ ବନ୍ଦେଇକି ଛଡ଼ା ଯାଉଥିଲା। ଆଉ ସେଇ ପରମ୍ପରାଟା ଆମର ରହିଛି, ଆଉ ତାକୁ ବଜାୟ ରଖିବା ପାଇଁ ଆମେ ଡଙ୍ଗା ଭସାଉଛୁ।
ଯେପରି ଭାବରେ ଆମେ କଥା ହେଉଥିଲେ, ସୂଚନା ମୁତାବକ ଏଠି ପ୍ରାୟତଃ ଭୋର 4ଟାରୁ ଡଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖାଇବା ଆପଣଙ୍କୁ କେଉଁ ପରିମାଣରେ ଭିଡ଼ ରହିଛି। ଏପଟ ଫାଳର ଚିତ୍ର, ଲୋକମାନେ ଏବେ ବି ମଧ୍ୟ ଯାତାୟାତ କରୁଛନ୍ତି ଏବଂ ଆମେ ଯାହା ଚିତ୍ର ଏଠି ଦେଖୁଛୁ, ମାନେ ଭକ୍ତମାନଙ୍କର ଭିଡ଼ ଦିନକୁ ମାନେ କ୍ରମଶଃ ବଢ଼ିବାରେ ଲାଗିଛି ଏବଂ ଭକ୍ତମାନେ ଆକୃଷ୍ଟର ସହିତ ଆସୁଛନ୍ତି ଡଙ୍ଗା ଭସାଇବା ପାଇଁ। ଏପଟ ଫାଳର ଚିତ୍ର ଦେଖାଇବାକୁ ଚାହିଁବି କେତେ ପରିମାଣର ଡଙ୍ଗା ଭସିବା ଚାଲିଛି ଏବଂ ଯେଉଁ ଡଙ୍ଗା ଭସା ଚାଲିଛି ଭକ୍ତମାନେ ସେମାନଙ୍କର ମନସ୍ଥ କରୁଛନ୍ତି ଏବଂ ପାନ ଗୁଆ ଏବଂ ଯେଉଁ ଦୁବ ବରକୋଳି ପତ୍ର ରହିଥାଏ ଏବଂ ଫୁଲ ରହିଥାଏ, ଧୂପ ରହିଥାଏ, ଏଇ ଜିନିଷରେ ସେମାନେ ବନ୍ଦାଉଛନ୍ତି ଏବଂ ବନ୍ଦେଇବା ପରେ ଡଙ୍ଗାକୁ ଭସାଉଛନ୍ତି। ଏବଂ ତଳକୁ ଯାଇ କିଛି ପ୍ରତିକ୍ରିୟା ନେବା, ମୁଁ କ୍ୟାମେରା ପର୍ସନକୁ କହିବି ସେ କିଛି ପ୍ରତିକ୍ରିୟା ନେବା। ଭାଇ, ଆଜି ଆସିଛନ୍ତି ଡଙ୍ଗା ଭସାଇବା ପାଇଁ, କେତେ ଖୁସି ଅଛନ୍ତି? ଯେଉଁ ବିନ୍ଦୁସାଗରରେ ଗୋଟେ ଭସେଇବାର ମହତ୍ଵ କିଛି ଅଲଗା ଥାଏ, ତ ସେ ବିଷୟରେ କ'ଣ କହିବେ?
ତ ବର୍ଷକୁ ତ ପର୍ବଟା ଗୋଟେ ଥରେ ଅଛି, ମାନେ ଖୁସି ତ କହିବାକୁ ଗଲେ କହିହେବନି। ତ ଡଙ୍ଗା ଭସା ଆମର ଭୋରୁ ଉଠି ଆସିକି ଡଙ୍ଗା ଭସେଇବାକୁ ତ ଆସିଲୁ।
ମା ବହି।
କାର୍ତ୍ତିକପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ଏ କାର୍ତ୍ତିକପୂର୍ଣ୍ଣିମା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ପାଇଁ ସୁଖ ହେଉ, ସମସ୍ତଙ୍କର ଆନନ୍ଦ ଭରୁ, ସମସ୍ତେ ସୁସ୍ଥ ରୁହନ୍ତୁ।
ଭାଇ, ଏଇଟା ତ ହିନ୍ଦୁମାନଙ୍କର ଗୋଟେ ଭଲ ମାନେ ବଡ଼ ଧର୍ମର ପର୍ବ, ବଡ଼ ଓଷା ଭଳିଆ ମାନେ ପାଳନ କରାଯାଏ। ଆଉ ଏଇଟା ତ ମାନେ ପ୍ରତ୍ୟେକ ହିନ୍ଦୁର ଧର୍ମ ଯେ ପ୍ରତ୍ୟେକ ମାନେ ସକାଳୁ ସକାଳୁ କେମିତି ମାନେ ଖୁସିର ଆନନ୍ଦର ସହ ପିଲା ଛୁଆଙ୍କୁ ଆଣି ମାନେ ପରିବାର ସହିତ ଆସି ବୋଇତ ବନ୍ଦେଇବ। ଆଉ ମାନେ ୟା ଦ୍ୱାରା ଗୋଟେ ମାନେ ଆମର କିଛି ମାନେ ଆତ୍ମାର ମାନେ ସନ୍ତୁଷ୍ଟ ହୋଇଥାଏ। ଆଉ ଡଙ୍ଗା ଭସେଇବା ଦ୍ୱାରା ମାନେ ବହୁତ କିଛି ମାନେ ପୁଣ୍ୟ ବି ଆମକୁ ବହୁତ ମିଳିଥାଏ। ସେଥିପାଇଁ ଆମେ ପ୍ରତିବର୍ଷ ମାନେ ଯେମିତି ଆସିକି ରୀତିନୀତି ପରମ୍ପରା ସହିତ ଦୀପ ଲଗେଇ ଭୋଗ କରି ପୂଜା ପର୍ବ କରି ଯେମିତି ମାନେ ଆମେ ବିନା ପିଆଜ ରସୁଣ ଖାଇ, ଆଇଁଷ ବାରଣ କରି, ଅରୁଆ ଖାଇ ଏମିତି ମାନେ ରହିଥିଲୁ, ଯେମିତି ପାଳନ କରିବା କଥା ପାଳନ କରୁ କାର୍ତ୍ତିକ ମାସ।
ଯେପରି ଭାବରେ ଆମେ ଏଠି କଥା ହେଉଥିଲୁ, ଯାହା ଭକ୍ତମାନଙ୍କ ମଧ୍ୟ ମାସ ସାରା କଷ୍ଟ କରିଛନ୍ତି ଏବଂ ମାନେ ଭଗବାନଙ୍କୁ ଡାକିବା ପାଇଁ ସେମାନେ ବିନା ପିଆଜ ରସୁଣ ଏବଂ ଆମିଷ ମଧ୍ୟ ବର୍ଜନ କରିଥିଲେ। ବର୍ତ୍ତମାନ ସେମାନେ ଆଜି ତାଙ୍କର ଲାଷ୍ଟ ଦିନ ରହିଛି ଏବଂ କାଲି ରହୁଛି ଛାଡ଼ ଖାଇ। ଏବଂ ଆଜିର ଯେଉଁ ଦିନରେ ରହିଛି ଯେଉଁ ପରମ୍ପରା ଅନୁସାରେ ଆଜି ଭକ୍ତମାନେ ଆସିଛନ୍ତି ଏବଂ ଡଙ୍ଗା ବସାଇଛନ୍ତି ଏବଂ ଯେଉଁ ପୂର୍ବ ପରମ୍ପରାକୁ ବଜାଇ ରଖିଛନ୍ତି ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଭକ୍ତମାନଙ୍କ ପାଇଁ। ଏବଂ ଯାହା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ଏବଂ ଏଥିରେ ମନ୍ତ୍ରୀ ଯୋଗଦାନ ଦେଇଛନ୍ତି ଏବଂ ବିଭିନ୍ନ ବର୍ଗରୁ ଲୋକମାନେ ମଧ୍ୟ ଯୋଗଦାନ ଦେଇଛନ୍ତି। ଏବଂ ଯେଉଁ ମାହୋଲ ରହିଛି ବିନ୍ଦୁସାଗରର, ତାହା ବର୍ତ୍ତମାନ ଆପଣମାନେ ସିଧାସଳଖ ବାରି ପାରୁଥିବେ। ଯେଉଁ ଧାର୍ମିକ କଥା ଉଠେ, ଯେଉଁ ଧର୍ମର କଥା ଉଠେ, ଏଠି ଭକ୍ତମାନଙ୍କ ମଧ୍ୟରେ ସେ ତାହା ଦେଖାଯାଉଛି ଏବଂ ତାହା ବାରି ହେଇ ପଡ଼ୁଛି। ଏବଂ ଭକ୍ତମାନଙ୍କର ଯେଉଁ ଧର୍ମର ମାସ ବୋଲି ସେମାନେ ଆସିଛନ୍ତି ଏବଂ ଯେଉଁ ଡଙ୍ଗା ବସେଇଛନ୍ତି, ଏଇ ଯେଉଁ ପରମ୍ପରା ରହିଛି ସମ୍ପୂର୍ଣ୍ଣ ପରମ୍ପରାକୁ ସେମାନେ ବଜାଇ ରଖିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଆଶା ଏବଂ ବିଶ୍ୱାସ ରହିଛି ଭଗବାନଙ୍କ ପ୍ରତି ତାହା ମଧ୍ୟ ବଜାୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।